ମାଟି ତଳେ ଥିବା ଲୋକଙ୍କୁ ଖୋଜିବ, ଉଦ୍ଧାର କାର୍ଯ୍ୟରେ କରିବ ସହଯୋଗ। ୱାୟାନାଡ଼ରେ ପହଞ୍ଚିଛି ସନ୍ଧାନୀ କୁକୁର ଷ୍ଟର୍ମ। ପ୍ରାକୃତିକ ଦୁର୍ବିପାକ ଜନିତ ପ୍ରତିକୂଳ ପରିସ୍ଥିତିର ସେ କରିପାରିବ ମୁକାବିଲା। ମାଟି ତଳେ ପୋତି ହୋଇ ରହିଥାଉ ବା ଭଙ୍ଗା ଘର ତଳେ ଚାପି ହୋଇ ରହିଥାଉ, ମଣିଷ ଶରୀରରେ ଜୀବନ ଥାଉ ବା ମୃତ୍ୟୁ ହୋଇଥାଉ, ପବନରୁ ଗନ୍ଧ ବାରି ସେ ଖୋଜି ବାହାର କରିପାରିବ। ସେଥିପାଇଁ ତାର ନାଁ ଷ୍ଟର୍ମ। କେରଳର ୱାୟାନାଡ଼ ଭୂସ୍ଖଳନ ସ୍ଥଳରେ ଅନେକ ଲୋକ ପୋତି ହୋଇ ରହିଥିବା ସନ୍ଦେହ କରାଯାଉଛି। ସେମାନଙ୍କୁ ଠାବ କରିବା ପାଇଁ ଯାଇଥିବା ଓଡ଼ିଶା ପୋଲିସର ସ୍ୱତନ୍ତ୍ର ପ୍ରଶିକ୍ଷିତ ସନ୍ଧାନୀ କୁକୁର ଷ୍ଟର୍ମ ଏବେ ବେଶ୍ ଚର୍ଚ୍ଚାରେ। 2018 ମସିହା ସେପ୍ଟେମ୍ବର ମାସରେ ଷ୍ଟର୍ମର ଜନ୍ମ। ସେ ଉନ୍ନତ ମାନର ଜର୍ମାନ ସେଫର୍ଡ ପ୍ରଜାତିର। ଭୁବନେଶ୍ୱରର ଜଣେ ପଞ୍ଜୀକୃତ କୁକୁର ପାଳକଙ୍କଠାରୁ ଷ୍ଟର୍ମକୁ 2019 ମସିହାରେ ରାଜ୍ୟ ପୋଲିସ କ୍ରାଇମବ୍ରାଞ୍ଚର K9 ସ୍କ୍ୱାଡ୍କୁ ଅଣାଯାଇଥିଲା। ସେତେବେଳେ ତାର ବୟସ ଥିଲା ମାତ୍ର 5 ମାସ। ପରେ ତାର ପ୍ରଶିକ୍ଷଣ ଆରମ୍ଭ ହୋଇଥିଲା। ରାଜ୍ୟରେ ବାରମ୍ବାର ହେଉଥିବା ପ୍ରାକୃତିକ ଦୁର୍ବିପାକ ବେଳେ ଜୀବିତ କିମ୍ବା ମୃତ ବ୍ୟକ୍ତିଙ୍କୁ ଖୋଜି ବାହାର କରିବା ପାଇଁ ଷ୍ଟର୍ମକୁ ସ୍ୱତନ୍ତ୍ର ଭାବେ ପ୍ରଶିକ୍ଷଣ ଦିଆଯାଇଛି। ମାଟି ତଳୁ କିମ୍ବା ଭଙ୍ଗା କୋଠାବାଡ଼ି ତଳୁ ମଣିଷ ଶରୀରର ବାସ୍ନାକୁ ଶୁଙ୍ଘି ବାହାର କରିବା ପାଇଁ ପ୍ରାୟ 9 ମାସ ପର୍ଯ୍ୟନ୍ତ ଷ୍ଟର୍ମକୁ ପ୍ରଶିକ୍ଷଣ ଦିଆଯାଇଛି। ସେ ଓଡ଼ିଶା ପୋଲିସର ଏକମାତ୍ର କୁକୁର ଯାହାର ପଞ୍ଜୀକରଣ ନମ୍ବର ଅଛି। ଚେନ୍ନାଇରେ ଥିବା କେନେଲ କ୍ଲବ ଅଫ୍ ଇଣ୍ଡିଆରେ ଷ୍ଟର୍ମର ନାଁ ପଞ୍ଜୀକୃତ ହୋଇଛି। କିଛି ବର୍ଷ ହେବ ଦକ୍ଷିଣ ଓଡ଼ିଶାରେ, ଖାସ୍ କରି ଗଜପତି ଜିଲ୍ଲାରେ ଛୋଟ ବଡ଼ ଭୂସ୍ଖଳନ ଭଳି ଘଟଣା ଘଟିଛି। ସେହିପରି ଗଞ୍ଜାମ ଓ ଗଜପତି ଜିଲ୍ଲାରେ ବାରମ୍ବାର ବାତ୍ୟାର ପ୍ରକୋପ ମଧ୍ୟ ରହୁଛି। ସେଥିପାଇଁ ଷ୍ଟର୍ମର ପ୍ରଶିକ୍ଷଣ ପରେ ଦକ୍ଷିଣ ଓଡ଼ିଶା ଜୋନ୍ ଅଞ୍ଚଳରେ ତାକୁ ଡ୍ୟୁଟି ଦିଆଯାଇଛି। ଷ୍ଟର୍ମର ବୟସ ଏବେ ପ୍ରାୟ 6 ବର୍ଷ। ଆଉ ପ୍ରାୟ 4 ବର୍ଷ ପର୍ଯ୍ୟନ୍ତ ସେ ପୋଲିସ ବାହିନୀରେ ସେବା ପ୍ରଦାନ କରିପାରିବ। Bureau report, Prama News 7 Digital.